ବିଧାୟକ ଓ ଅଧ୍ୟକ୍ଷାଙ୍କ ତରଫରୁ ବୋଲବମ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ସହିତ ବୋଲବମ ଭକ୍ତଙ୍କ ପାଇଁ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଓ ପୌରାଧ୍ୟକ୍ଷା ମମତା ଜୈନଙ୍କ ତରଫରୁ ମାସ ତମାମ ଅନ୍ନ ପ୍ରସାଦ ଓ ପିଇବା ପାଣି ବିତରଣର ବ୍ୟବସ୍ଥା କରାଯାଇଛି। ପ୍ରଥମ ସୋମବାର ବିଧାୟକ ନବୀନ ଜୈନ ଓ ପୌରାଧ୍ୟକ୍ଷା ମମତା ଦେବୀ ଜୈନ ତାଙ୍କ 31ତମ ବିବାହ ବାର୍ଷିକୀ ଉପଲକ୍ଷେ ନିଜେ ପ୍ରସାଦ ବଣ୍ଟନ କରିଥିଲେ। ବାବା ଧବଳେଶ୍ୱର ମନ୍ଦିରରେ ଟିଟିଲାଗଡ଼ ଅଞ୍ଚଳରୁ ଶତାଧିକ ବୋଲବମ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ଓ ଛତିଶଗଡ଼ରୁ, ବରଗଡ଼ରୁ ସଂଘମିତ୍ରା ଗ୍ରୁପ୍ ଯୋଗ ଦେଇଥିଲେ ଓ ପ୍ରସାଦ ସେବନରେ ସାହାଯ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ବିଜୟ ମେହେର, ପିଙ୍କୁ ସାହୁ, ପବିତ୍ର ସାହୁ, ନବୀନ ମେହେର, ଅଶ୍ୱିନୀ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ।
ଥିଲେ?
ବଲାଙ୍ଗୀରରୁ ଆସିଥିନୁ ଆଜ୍ଞା ଆମେ।
ଆଚ୍ଛା, ଏଥର ପହଲା ହେଲେ ଟିଟିଲାଗଡ଼ କି ଆଗରୁ ବି ଆଇଥିଲେ?
ଆଗରୁ ବି ଆସିଥିନୁ ଏଇଟା।
ଆଚ୍ଛା, ଏଥର ଟିଟିଲାଗଡ଼ ଆପଣଙ୍କୁ କିଛି ନୂଆ ଦେଖିବାକୁ ମିଳିଲା, କେନ୍ତା କାଣା ଲାଗଲା?
ହଁ, ଏଥର ଟିକେ ଭଲ ଲାଗଲା ଆଜ୍ଞା।
ଆଚ୍ଛା, କାଣା କାଣା ଭଲ ଲାଗଲା? ଏଥର ନୂଆ କିଛି ଦେଖିବାକୁ ମିଳିଲା?
ହଁ, ନୂଆ ଦୃଶ୍ୟ, ଗୋଟେ ମୂର୍ତ୍ତିଟେ ବନା ହେଇଛି।
ଆଚ୍ଛା।
ଲାଇଟ୍ ଫାଇଟ୍ ସବୁ ସୁବିଧା କରାହେଇଛି।
ମନ୍ଦିର ଭିତରେ ଯେନ୍ ଗଲ, ଭଗବାନଙ୍କର ଦର୍ଶନ ଭଲସେ କରିପାରିଲ? କିଛି ଅସୁବିଧା ହେଲା?
ନାଇଁ।
ଭଲ ଲାଗଲା ତ? ଆଉ ଆର ଥରେ ଗାଇବ କି କେନ୍ତା?
Next time.
ଠିକ ଅଛି, ଧନ୍ୟବାଦ। ଆପଣ ମାନେ ଆର ଥରେ ଫେର ଆସୁ।
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।